ନମସ୍କାର, ମୁଁ ବୈଜୟନ୍ତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଗୁଲ ନ୍ୟୁଜ୍କୁ। ପୁରୀ ଜିଲ୍ଲା ଡେଲାଙ୍ଗବ୍ଲକ ଅନ୍ତର୍ଗତ ବିଶ୍ଵନାଥଦେବଙ୍କ ମନ୍ଦିରରେରଜ ସଂକ୍ରାନ୍ତିରେ ବିନା ମାସ୍କ ଓ ସାମାଜିକ ଦୂରତା ଭୁଲିଗଲେ ଶ୍ରଦ୍ଧାଳୁ। ଡେଲାଙ୍ଗ ବ୍ଲକର ଐତିହାସିକ କ୍ଷେତ୍ର ବିଶ୍ୱନାଥ ପୀଠରେ ପ୍ରଭୁଙ୍କର ଭୋର 5ଟା ବେଳେ ଦ୍ୱାର ଫିଟା ହୋଇ ନୀତିକାନ୍ତ ଆରମ୍ଭ ହୋଇ 7ଟା ସମୟରେ ସରିଗଲା ପରେ ଦ୍ୱାର ବନ୍ଦ କରି ସେବାୟତମାନେ ପଳାଇଥିଲେ। କିନ୍ତୁ ବାହାରର କୌଣସି ପ୍ରଶାସନ ପକ୍ଷରୁ କୋରାନ ପାଇଁ ସୂଚନା ବୋର୍ଡ ନଥିଲା, ଯାହାଫଳରେ ଦୂରରୁ ଆସୁଥିବା ଭକ୍ତମାନେ ମନ୍ଦିରକୁ ଆସିଥିଲେ। ଆଜି ପବିତ୍ର ରଜ ସଂକ୍ରାନ୍ତି ଥିବା ହେତୁ ଅଧିକ ଭକ୍ତମାନେ ପ୍ରତ୍ୟେକ ବର୍ଷ ଆସୁଥିବାରୁ ଏ ବର୍ଷ ମଧ୍ୟ ଆସିଥିଲେ। କିନ୍ତୁ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର, ପୋଲିସ ପ୍ରଶାସନକୁ ମଧ୍ୟ ଜଣା ନଥିଲା। କିନ୍ତୁ ଏଠାରେ କୌଣସି ପ୍ରକାର ପ୍ରଶାସନିକ ତରଫରୁ ନା କିଛି ପଦକ୍ଷେପ ଗ୍ରହଣ କରାଯାଇଥିଲା, ନା କେହି ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ତେଣୁ ଏହା ଏକ ବିଡ଼ମ୍ବନାର ବିଷୟ ଅଟେ। ଯେହେତୁ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସିଥିବା ବେଳେ ସେଥିରେ ମଧ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏଠାରେ କିଭଳି ତାକୁ ଅଣଦେଖା କରାଗଲା? ତେଣୁକରି ରଜ ପର୍ବ ଚାଲିଥିବା ହେତୁ ଆହୁରି ମଧ୍ୟ ଭକ୍ତ ଆସିବାର ସମ୍ଭାବନା ଥାଇପାରେ। ତେଣୁ ଏହାକୁ ନଜରକୁ ନେଇ ଯଥାଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଅନେକ ଜୀବନ ବିପଦରେ ରହିବ। ଯେହେତୁ ନା ଭକ୍ତଙ୍କ ମୁଖରେ ଥିଲା ମାସ୍କ ନା ସାମାଜିକ ଦୂରତା। ତେଣୁ ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ଗ୍ରହଣ କରାଯାଉଛି।
ଆମେ କଟକରୁ ଆସିଛୁ।
କଟକରୁ ଆସିଛନ୍ତି?
ଆଜ୍ଞା।
ଟ୍ରେନ୍ ଯାତାୟାତ ସବୁ ଠପ୍ ଅଛି। କେଉଁ ହିସାବରେ କେମିତି ଆସୁଛନ୍ତି?
ବାଇକ୍ରେ ଆସିଛୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବି ଆମେ ତଥାପି ବାଇକ୍ରେ ଆସିଛୁ।
ବାଇକ୍ରେ ଆସିଛନ୍ତି?
ଆଜ୍ଞା।
କଟକରୁ ଡେଲାଙ୍ଗ କହିବାକୁ ଗଲେ 150 କିଲୋମିଟର ପାଖାପାଖି ହେଇଯିବ।
ଆଜ୍ଞା। ଆଜ୍ଞା।
ତ ଆପଣ କଟକରୁ କେତେଟାରେ ବାହାରିଥିଲେ?
ଆମେ କଟକରୁ ବାହାରିଥିଲୁ, 9ଟା ବେଳେ ବାହାରିଥିଲୁ।
ସକାଳ 9ଟାରେ ବାହାରିଥିଲେ?
ସକାଳ 9ଟାରେ ବାହାରିଥିଲୁ।
ଏଠି କେତେ ସମୟରେ ପହଞ୍ଚିଲେ?
ଏଠି 2.5 ଘଣ୍ଟା ଖଣ୍ଡେ ଲାଗୁଛି।
2.5 ଘଣ୍ଟା ଲାଗୁଛି କଟକରୁ ଡେଲାଙ୍ଗ ଆସିବା ପାଇଁ। ଆପଣ ଆଜ୍ଞା କେମିତି ଜାଣିଲେ ବିଶ୍ୱନାଥ ମୁଣ୍ଡିଆ ଐତିହ୍ୟ ପରମ୍ପରା?
ଇଏ ତ ବାବାଙ୍କର ବହୁତ ହେଉଛି ପ୍ରତିଷ୍ଠା ଦେବ ଇଏ। ଏଠି ସବୁକିଛି ଯାହା ମାନସିକ କରିଥିବେ ଏଠି ପୂରଣ ହେବ। ସେଥିପାଇଁ ଆମେ ବାବାଙ୍କ କତିକି ଆଜି ଆସିଛୁ। ଲକଡାଉନ୍ ସତ୍ତ୍ୱେ ବି ଆମେ ଆସିଛୁ, ଯେହେତୁ ବାବା ହେଉଛି ପ୍ରତ୍ୟକ୍ଷ ଦେବତା ଏଠି।
କେତେ ଜଣ ଆପଣ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି, ମୋ ସାଙ୍ଗ ଆସିଛୁ। ଆଉ ଆସିବାକୁ ଚାହୁଁଥିଲେ କିନ୍ତୁ ଆସିପାରିଲେନି, ଯେହେତୁ ଆମେ 2 ଜଣ ମିଶିକି ଆସିଛୁ।
ଆଜ୍ଞା, 2 ଜଣ ଆସିଛନ୍ତି?
ଆଜ୍ଞା।
ଆପଣ ବାଇକ୍ରେ 2 ଜଣ କଟକରୁ ଆସିଛନ୍ତି?
ଆଜ୍ଞା।
ଡେଲାଙ୍ଗରୁ ଦେବୀ ପ୍ରସାଦ ଭୋଟଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।